ଘାଇଲା ରିୟା ଚକ୍ରବର୍ତି। ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ରିୟା ଚକ୍ରବର୍ତ୍ତୀଙ୍କୁ ପଚାରିଥିବା ତିନୋଟି ପ୍ରଶ୍ନର ଉତ୍ତର ପାଇନି। ଇଡିଙ୍କୁ ସଠିକ୍ ଉତ୍ତର ନ ମିଳିବା କାରଣରୁ ସୋମବାର ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରାଯାଇପାରେ। ପ୍ରଥମ ପ୍ରଶ୍ନ, ରିୟାଙ୍କ କମ୍ପାନୀ ଭିଭିଡ୍ ରେଜ୍ ରିଆଲିଟିର ଡିରେକ୍ଟର ପଦରୁ ସେ କାହିଁକି ଇସ୍ତଫା ଦେଇଛନ୍ତି, ଯେତେବେଳେ କି ରିୟାଙ୍କ ନାମ ଅନୁସାରେ ଏହି କମ୍ପାନୀର ନାମକରଣ କରାଯାଇଥିଲା ଭିଭିଡ୍ ରେଜ୍ ରିଆଲିଟି ଏବଂ ରିଆଲିଟିର ସ୍ପେଲିଂ ରହିଥିଲା RHEALITY। ରିୟାଙ୍କୁ ଏ ବିଷୟରେ ଇଡି ପଚାରିଥିବା ପ୍ରଶ୍ନର ସେ କୌଣସି ଉତ୍ତର ଦେଇନାହାନ୍ତି। ଦ୍ୱିତୀୟ ପ୍ରଶ୍ନ, 2015 ଯାଏଁ ବାର୍ଷିକ 14 ଲକ୍ଷ ଟଙ୍କା ରୋଜଗାର କରୁଥିବା ରିୟା ଚକ୍ରବର୍ତି 2020ରେ 60 ଲକ୍ଷ ଟଙ୍କା କିପରି ରୋଜଗାର କଲେ? କାରଣ ବିଗତ 5 ବର୍ଷ ମଧ୍ୟରେ ନା ତାଙ୍କୁ କୌଣସି ବଡ଼ ଫିଲ୍ମରେ ସାଇନ୍ କରିବାରେ ସୁଯୋଗ ମିଳିଲା କିମ୍ବା କୌଣସି ସଫଳ ପ୍ରୟାସରୁ ତାଙ୍କ ହାତମୁଠାକୁ ଏତେ ଟଙ୍କା ଆସିବାର ସମ୍ଭାବନା ଥିଲା। ଏହା ବ୍ୟତୀତ ରିୟାଙ୍କୁ ଅଡ଼ୁଆରେ ପକାଇଛି ତାଙ୍କ ସମ୍ପତ୍ତିର ଦଲିଲ ଏବଂ ରିଟର୍ଣ୍ଣ ଫାଇଲ୍। ପଚରାଉଚରା ବେଳେ ସହଯୋଗ କରୁନଥିବା ରିୟାଙ୍କ ଉତ୍ତରରେ ଇଡିଙ୍କ ସଂଶୟ ବଢ଼ିଯାଇଥିଲା। ସନ୍ଦେହ ଦୂର କରିବା ଲକ୍ଷ୍ୟରେ ଇଡି ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀକୁ କିଛି ପେପର୍ସ ଆଣିବାକୁ ମଝିରେ ଘରକୁ ପଠାଇଥିଲେ। ସୌଭିକ ଘରୁ ଆଣିଥିବା ରିୟାଙ୍କ ପ୍ରପର୍ଟିର ପେପର୍ସ ଏବଂ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ଯାଞ୍ଚ ପରେ ଜଣାଗଲା, ରିୟାଙ୍କ ବୟାନ ଏବଂ ଦସ୍ତାବିଜରେ ଦର୍ଶାଯାଇଥିବା ତଥ୍ୟ ମଧ୍ୟରେ କୌଣସି ତାଳମେଳ ରହୁନି। ରିୟା ଚକ୍ରବର୍ତ୍ତୀଙ୍କ ଆଇଟିଆର୍ ପେପର୍ସ ନା ଇଡିଙ୍କୁ ସଠିକ୍ ତଥ୍ୟ ଦେଇଛି କିମ୍ବା ପ୍ରପର୍ଟିର ସମ୍ପୂର୍ଣ୍ଣ ପେପର୍ସ ଯାଞ୍ଚ ପାଇଁ ଇଡିଙ୍କୁ ଦିଆଯାଇଛି। ଅସମ୍ପୂର୍ଣ୍ଣ ଦସ୍ତାବିଜ ଇଡିଙ୍କ ସନ୍ଦେହ ବଢ଼ାଇ ଦେଇଛି। ଯେତେବେଳେ ଭିଭିଡ୍ ରେଜ୍ ରିଆଲିଟିର ଡିରେକ୍ଟର ପଦରୁ କାହିଁକି ଇସ୍ତଫା ଦେବା ପ୍ରଶ୍ନରେ ରିୟା ଚକ୍ରବର୍ତି ଉତ୍ତର ଦେଇନାହାନ୍ତି ଏବଂ ପ୍ରପର୍ଟିର ସମ୍ପୂର୍ଣ୍ଣ ପେପର୍ସ ଦାଖଲ କରିନାହାନ୍ତି ଏବଂ ଗତ 5 ବର୍ଷ ମଧ୍ୟରେ ସେ 14 ଲକ୍ଷ ଟଙ୍କାରୁ ହଠାତ୍ କିଭଳି 60 ଲକ୍ଷ ଟଙ୍କା ରୋଜଗାର କଲେ, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ରୁ ଏହି ସତ୍ୟତାର ପ୍ରମାଣ ମିଳିନି। ଏସବୁ କାରଣଗୁଡ଼ିକୁ ନେଇ ଇଡି ସନ୍ଦେହ କରିଛନ୍ତି। ଏହା ସ୍ପଷ୍ଟ କରୁଛି, ଆଜି ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରାଯାଇପାରେ। ଇଡି କାର୍ଯ୍ୟାଳୟରେ ଲଗାତାର ପ୍ରଶ୍ନ ପଚରାଉଚରା ପରେ ରିୟା ଚକ୍ରବର୍ତି ଯେହେତୁ ସଠିକ୍ ଉତ୍ତର ଦେଇପାରିନାହାନ୍ତି, ତେଣୁ ଏହା ତାଙ୍କ ଗିରଫଦାରୀ ସମ୍ଭାବନା ବଢ଼ାଇ ଦେଇଛି। Bureau report, Metro TV.